ହଉ ହେଲା, ହଉ ହେଲା।
ତମର ମନେ ଅଛି, ଜନାଙ୍ଗରେ ପାଟି ଖେଳୁଥାଏ। ମୁଁ ପାଠ ସାରି ଗ୍ରୀନ୍ ରୁମ୍କୁ ଫେରିଲା ବେଳକୁ ତମେ ପଛପଟୁ ଭୁସ୍ କରି ମାଡ଼ି ବସିଲ, କହିଲ, "ମକୁ, I love you, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ବିବାହ କରିବାକୁ ଚାହେଁ।" ତାପରେ ମୋ ହାତ ଧରି ବହୁତ କାନ୍ଦିଲ। ମୁଁ ତୁମକୁ ବୁଝାସୁଝା କଲା ବେଳକୁ ସେପଟେ ସେ ସିନ୍ଟା ପୁରା ମର୍ଡର ହେଇଗଲା। ହ୍ୟାଲୋ ହେ ହ୍ୟାଲୋ, ତାଙ୍କୁ ପରା ମୋର କାଠ ପାଣି ଦେବାର ଅଛି।
ହଁ।
ହେଇଟି ଆସିଲେ ପରେ ଗପିବା।
ହଁ।
ହଁ, ମୁଁ ତାକୁ ଟିକେ ଦେଇଦେଇ ଆସେ।
ହଁ।
ମୁଁ ଆସିଛି।
ହଁ।
ବାଏ।
ବାଏ, ଯା। ତା ନାକରେ, ଦେହରେ, ମୁଣ୍ଡରେ ସବୁଠି ଦେଇଯା। ହେ ପ୍ରଭୁ, ଏ କଥାରେ ନାହିଁ, ଚୋରି କର ହେଲେ ମହତ ଲୋକ ଆବୁଡ଼ିରେ ପଡ଼। ମକୁ ମ୍ୟାଡ଼ାମ ଏନେ ସବୁ ଖୋଲି ଦେଇଥାଏ।
ଏ ଜଟ, ଜଟ, ଏ ଜଟ, ଏଇଠି ଆଇଛୁ? କିଏ କାର ଖୋଲିଲା? କିଏ କାର ଖୋଲିଲା କହ? ଏ ସେ ଖୋଲିଦେଲା, ତୁ ଏଠି ଠିଆ ଠିଆ କି ଦେଖୁଥିଲୁ, କଣ ଗଞ୍ଜେଇ ମାରୁଥିଲୁ? ଅଇବା ଦେଲୁନି ଢୋକ। କଣ କିଏ କହୁଥିଲା କହ? କିଏ କଣ କହୁଥିଲା କହ?
ଶୁଣନ୍ତୁ, ପିଙ୍କି ମ୍ୟାଡ଼ାମ ଆଉ ମକୁ ମ୍ୟାଡ଼ାମ ମଧ୍ୟରେ ଘୋର ଲଢ଼େଇ। ସେଇ ଜିଦିରେ ପିଙ୍କି ମ୍ୟାଡ଼ାମ ଜିଦ୍ ଧରିଛନ୍ତି ଯେ ମକୁ ମ୍ୟାଡ଼ାମ ପାଟିରୁ ବାହାରିଲା ପରେ ଯାଇ ସିଏ ରୋଲ୍ କରିବେ।
ଦି ଜଣଙ୍କ ଭିତରେ ଘୋର ଯୁଦ୍ଧ। ମୁଁ ଯାହା ଭାବୁଛି ସରି ଆଇଲା, ବୁଝିଲୁ ଜଟ? ବହିର ଏଇଟା ହଉଛି ଶେଷ ଦୃଶ୍ୟ। କିଛି ଗୋଟେ ମୁଣ୍ଡରେ ଖେଳାଅ, କିଛି ୟାକୁ ସମାଧାନ କରିବାକୁ ଗୋଟେ ବାଟ ସୃଷ୍ଟି କର। ଖାଲି ଫୋନଟା କଣ କରିଦଉଛ? ଅୟୋ, ମ୍ୟାନେଜର କାହିଁକି ହେଇଛ?
ହଉ, ହେଲା ହେଲା, ତମେ ଆଇଲ ଆଇଲ।
ଆଉ କୁଆଡ଼େ?
ଆସ ଆସ, ଏଠି ବସ।
ଯା।
ଏଠି ବସ ବସ ବସ।
କଣ କହିଲୁ?
ଅଡ଼ୁଆ ଭିତରେ ମୁସ୍କିଲଟା ପଶିଯାଇଛି।
କ'ଣ ଗୋଟେ ମ୍ୟାନେଜରିଆ ବୁଦ୍ଧି କାହାରେ?
ହଉ, ହଁ, ତମେ ବ୍ୟସ୍ତ ହୁଅନି, ଯାହା ହବ ସବୁ ମୁଁ ବୁଝିବି।
ତୁ ବୁଝିବୁ?
ମୁଁ ବୁଝିବି, ତମେ ଜମା ବ୍ୟସ୍ତ ହୁଅନି।
ଠିକ।
ନାଇଁ, କିଛି ବୁଝାବୁଝି ହେଇପାରିବନି। ଆଜିରେ କିଛି ଗୋଟେ ଫଇସଲା ହବା ଦରକାର। ମତେ କହିଲ ଦେଖି, ନାଇଁ ନାଇଁ, ମତେ କୁହ, ହିରୋଇଣୀ କିଏ, ମୁଁ ନା ସେ ଛକା? କିଛି ଗୋଟେ ବୁଝ, ନହେଲେ ମୁଁ ଏଠି ରହିବିନି, ମୁଁ ଚାଲିଲି।
ଏମିତି କାହିଁକି ତୁ ଗରମ ହେଇଯାଉଛୁ? ହେଲେ ହେ ହେ ପିଙ୍କି, ତୁ ତ ଆଗରୁ ଏମିତି ନଥିଲୁ। ହେଲେ ଏଡ଼ିକି ଟିକେ ହେଇଥିଲୁ, ମୁଁ ତତେ କାଖେଇକି ନେଇ ଆସିଥିଲି। ଏଠି ଯେମିତି ପହଞ୍ଚିଲୁ, ଆଣ୍ଠୁଆ ଗୋପାଳ ରୋଲ କଲୁ। ଟିକେ ଯେମିତି ବୟସ ବଢିଗଲା, ମନ୍ଦର ଟେକି ଧଇଲୁ, ତାପରେ ରୋକଡ଼ ଡ୍ୟାନ୍ସ କଲୁ।
ବାବା, ସେଟା ରେକର୍ଡ ଡ୍ୟାନ୍ସ।
ସେଇ ରୋକଡ଼ ଡ୍ୟାନ୍ସ ବେ। ତୋ ଅମଳୁ ଆମେ କହି ଆସିଛୁ ନା, ଆଉ ତୋ କଥାରେ ମୁଁ ଏବେ ଚାଲିବି? ଆବେ ହେଇ ଇଏ ମୁଁ ମାଲିକ ନା ତୁ ମାଲିକ ବେ? ମ୍ୟାନେଜର ମ୍ୟାନେଜର ଜାଗାରେ ରହ। ରୋକଡ଼ ଡ୍ୟାନ୍ସ କଲୁ, ତାପରେ ବର୍ତ୍ତମାନ ହଉଛୁ ହିରୋଇନ। ହଇଲୋ ହେ ହେଇ, ଆଉ କିଛି ଦିନ ଅପେକ୍ଷା କରିଗଲେ ଇଏ ପାର୍ଟିର ହବୁ ତୁ ମାଲିକିଆଣି। ୟା ତା କଥାରେ ମୁଣ୍ଡ ଗରମ କରୁଛୁ କାହିଁକି? ହଇଲୋ ଏଇ, ମୁଁ ଆଣିଥିଲି ତତେ ଏଠିକି ନା ଇଏ ଗାଁ ବାଲା ସବୁ ଆଣିଥିଲେ ବା?
ହେଲା ଯେ, ମୁଁ ତମ କଥା କ'ଣ ବୁଝୁନି? ସବୁ ହେଲା। ହେଲେ କହିଲ ଦେଖି, ମୋ କ୍ୟାରିୟର ପାଇଁକି ମୋ ପାଖେ ଯାହା ବି ଥିଲା, ତମକୁ, ଆକୁ, ସେ ଗୀତ ମାଷ୍ଟର, ନାଚ ମାଷ୍ଟର, ଏଇ ଯୋଉ ପାଟ ମାଷ୍ଟର, ସମସ୍ତିକି ବାଣ୍ଟି ବାଣ୍ଟି ତମ ପାସ୍ ବୁକ୍ ପୁରା ନୀଲ। ଆଉ ତାପରେ ବି ତମେ ଯଦି ଆଉ ତା ପାସ୍ ବୁକରେ ହାତ ମାରିବ, ମୋ ଦେହ କେମିତି ସମ୍ଭାଳ ହବ କହିଲ?
ହେଲା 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 ହେଲା, ଆଉ ଗଣ୍ଠି ଖୋଲନି। ସେତିକି ପରା ବାବାଙ୍କ ସମ୍ବଳ।
ହୁଁ ହୁଁ
ସମ୍ବଳ ନା କମ୍ବଳ ବା? ସେଇ ସମ୍ବଳକୁ ଏ ମକୁ ଜଗିଛି ବୋଲି ଗାଈଟା ମୋର ଓହ୍ଲେଇ ହେଇବି ଏଠି ସେଠି ମୁହଁ ମାରି ପାରୁନାହିଁ। ଉଠୁ ବା। ନାଇଁ, ମୁହଁ ଦେଖ। ହଁ, ଦେଖିଲ?
ନିଅ।
ହଁ, ରଖ। ଏଥର ଦେଖିବା ଡାହାଣୀ ତମର କଣ କରୁଛି, କଣ କରୁଛି ଡାହାଣୀ।
ଦେଖିଲ? ନାଇଁ ନାଇଁ, ଜଟୁ ବାବୁ, ଦେଖିଲ କି କାହାକୁ ସେ ଡାହାଣୀ କହିଲେ? ନାଇଁ ନାଇଁ, ଡାହାଣୀ କିଏ ମତେ କୁହନ୍ତୁ। ଡାହାଣୀ କିଏ ବା?
ଡାହାଣୀ କହିଲା କି? ନା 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 ନା, ଡାହାଣା ଡାହାଣା କହିଲା ନା। ମୁଁ କ'ଣ କରେ ଜାଣିଛ? କଞ୍ଚା ପାଚରା କିଛି ଛାଡ଼େନି, ସବୁ ଖାଇଯାଏ ତ ସେଇଥିପାଇଁ ବା, ସେଇଥିପାଇଁ ସେ ମୋତେ ଡାହାଣା କହୁଛନ୍ତି। ଡାହାଣୀ କହିଲା କି? ନା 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 ନା, ଡାହାଣା ଡାହାଣା କହିଲା ନା। ମୁଁ କ'ଣ କରେ ଜାଣିଛ? କଞ୍ଚା ପାଚରା କିଛି ଛାଡ଼େନି, ସବୁ ଖାଇଯାଏ ତ ସେଇଥିପାଇଁ ବା, ସେଇଥିପାଇଁ ସେ ମୋତେ ଡାହାଣା କହୁଛନ୍ତି। ଡାହାଣା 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 ମୋତେ କହୁଛନ୍ତି।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ଡାହାଣୀ କହିଲୁ?
ଡାହାଣୀ।
ତୁ ଡାହାଣା, ତୋର ପଚୁରିଟା,
ତୁ ଡାହାଣୀ। ତୁ ଛଚିନ୍ଦ୍ରା ମୁଇଟା, ତୁ ତ ଗୋଟେ ଭେଣ୍ଡି ମୁଇଁ, ତୁ କଲରା ମୁଇଲେ ଥବରି ନିର୍ଲଜି ନିର୍ଲଜି ଗୋବରି କୋଠାର ଚୁପ୍।
ଥୁବୁରିଟା, ତୁ ତୋ ଓଠକୁ ଛିଣ୍ଡେଇ ଦେବି, ତୋ ଚୁଟି କାଟିକି ଫୋପାଡ଼ି ଦେବି। ବେହିଆଣିଟା ଚୁପ୍, ଅତି ହଉଛୁ।
ତୁ ଚୁପ୍, ତୁ କଥା
ବେକାରିଆ ପିଲାଟା, ଛପରିଟା, ଛପରିଟା, ଛପରିଟା।
ଆରେ ରୁହ, ଆରେ ରୁହ, ଆରେ ରୁହ, ଆରେ ରୁହ, ଟିକେ ବନ୍ଦ କର, ଆରେ ବନ୍ଦ କର, ଖାଲି ଖୁପା ଖୁପି ହେଇ ଚାଲିଥିବ। ହଇଲ ହେ, ଇଏ କଥାରେ ଅଛି ପରା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସଇ। ଇଏ ସଇ ସମ୍ଭାଳିକିରି ଦି ଭଉଣୀ ଭଳିଆ ମିଳିମିଶିକି ଚଳିଲେ, ତୁ ଯେମିତି ତୁ ତା ମୁଣ୍ଡରେ ଟିକେ ଟିକିଲି ମାରିଦେବୁ, ସେ ତୋ ଓଠରେ ଟିକେ ଲିପଷ୍ଟିକ୍ ମାରିଦେବ, ତୁ ତା କାନିଟାକୁ କୁଞ୍ଚ କରିକି ସଜାଡ଼ି ଦେବୁ, ସେ ତୋ ଗୋଡ଼ରେ ଅଳତା ପିନ୍ଧେଇ ଦବ। କହିଲେ ହେ, ଇଏ ଥୟ ଧର ଟିକେ, ଯାହା ଅମଳି ଜମଳି ହଉଛି ତାକୁ ବାଣ୍ଟିକିରି ଖାଇବାକୁ ଚେଷ୍ଟା କର, ଶାନ୍ତି ଶୃଙ୍ଖଳାରେ ରୁହ, ହେଲା?
ବୁଝାଅ ତାକୁ, ବୁଝାଅ। ଯଦି ବୁଝିଗଲା ତ ଥୟ, ନହେଲେ କାଟ ପାଣିରୁ ଦି ଟୋପା ପେଇ।
କଣ କହିଲୁ? ନାଇଁ, ତୁ କଣ କହିଲୁ? ମତେ କାଟ ପାଣି ପିଇବୁ? ଭାରି ସାହସ ତୋର। ହେଇଟି ମୁଁ ସଫା ସଫା କହିଦଉଛି, ଆଜି ଏ କଥାର କିଛି ଗୋଟେ ଫଇସଲା ହବା ଦରକାର, ନହେଲେ ମୁଁ ଏଠି ରହିବିନି, ମୁଁ ଚାଲିଯିବି। ହଁ ରେ, ଯୋଉ ଗଛ ମୂଳେ ସାର ପିଡିଆ ଦେଇ ଦେଇ ମୋ ଜୀବନ ଗଲା, ଏଇଠି ଆସି ଆଉ କିଏ ବସା ବାନ୍ଧିବ ମୁଁ ସହିବି? ହେଇପାରିବନି, ଖବରଦାର କହିଦଉଛି।
ହୁଁ ନା ଢୁ। ଆଲୋ ଅକାଳେ ନାଇଁ ନା ସକାଳେ ନାଇଁ, ମୋ ଗମା ପୁନେଇରେ ମାଇ ମାଇ କହିଲା କଣ ନା ମୁଁ ଗଛରେ ପିଡ଼ିଆ ଦେଇଛି। ଆଲୋ ଗଛ କୋଉଠୁ ଆସିଲା ଲୋ? ଆଲୋ ଗଛ ଲଗେଇବା ଲୋକ ମୁଁ, ପିଡ଼ିଆ ଦବୁ ତୁ? ତୋର ଭାରି ସାହସ ଲୋ ଥବରି। ଆଲୋ କସି ପାଇଡ଼ା କସି ପାଇଡ଼ା, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ, ଟାକୁଆ ଗାଲରେ ମାଉସ ଲାଗିଲା, ଜବାବ ଦଉଛୁ ମତେ ମଲି ଡପ। ଛି ଆଲୋ ଛି। ହେଇଟି ତମେ ସେ ଟୋକି ଠାରୁ ପାନ କି ରସରସିଆ ଜିନିଷ କିଛି ଖାଇବ ନାହିଁ, ସେ ଗୁଣି ଟୁଣି କରିଦବ। ହଁ, ହଉ ମୁଁ ଯାଉଛି, କଳସ ବସେଇବି, କାଲି ଦଶରଥପୁର ପାଟି ଯିବ ତ, ମୁଁ ଯାଉଛି। ହଁ, ରହ ରହ, ମୁଁ ତ ପିଛା ଛାଡୁଛି ଲୋ, ପିଛା ଛାଡୁଛି, ରହ।
ସେଇଟା କଣ କରୁଛ?
ନାଇଁ ନାଇଁ, କିଛି ନାହିଁ।
ଇଏ ଜଟି, ବୁଝିଲ, ବହି ପୁରା ଜମି ଆସିଲାଣି, ଖାଲି ଓର ଉଣ୍ଡିକିରି ଦି ଚାରିଟା ଡୁଏଟ ଛାଡ଼ିଦେଲେ ଦର୍ଶକକୁ ଆଉ ସମ୍ଭାଳି ହବ ନାହିଁ।
ଆପଣ ଠିକ କଥା କହିଛନ୍ତି ବାବା। ଆପଣ ଦେଖନ୍ତୁ, ମୁଁ ଠିକ ଟାଇମରେ ଠିକ ଡୁଏଟ ଛାଡ଼ିଦେବି।
ଏ ଜଟା, ମତେ ଲାଗୁଛି ସେ ଯୋଉ ବିହାରୀ ଟୋକାଟା ମ, ଇଏ ଆମ ଭିତରେ କିଛି ଲଟର ପଟର କରିଦବୁ ନାହିଁ ତ?
କୋଉ ବିହାରୀ?
ହିରୋଟା ମ।
କରୁ କରୁ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଏ ଜଟା କଲ୍ ମ୍ୟାନେଜର ଅଛି ଟି, ଗୋଟେ ପଟ ଆପଣ ଧରିବେ, ଆଉ ଗୋଟେ ପଟ କାନି ମୁଁ ଧରିବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ଟି। ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ରେଷ୍ଟ ନିଅନ୍ତୁ।
ଯିବି। ଯିବି।
ହଁ। ମୁଁ ଜଟା କଲ୍ ମ୍ୟାନେଜରଟି, ସିନି ଯେତେ ଜମିବ ମୁଁ ସେତେ କଲ୍ ରଖିବି।
ବୈଶାଖ ବଇଣା ରଖିଲୁ, ଜ୍ୟେଷ୍ଠ ବଇଣା ରଖିଲୁ, ଆଷାଢ଼ ବି ବଇଣା ରଖିଲୁ, ଶ୍ରାବଣ। ଆରେ ହେ ଜଟା।
ଆଜ୍ଞା।
ଇଏ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଇଏ 6 ମାସ ତ ବଇଣା ରଖିଲୁ। ଆର 6 ମାସ ଯୋଉ ଫାଙ୍କା ପଡ଼ିଲା ସେଥିରେ କଣ ବିଲୁଆ ଡେଇଁବ? କଣ ବେ ଢିଣ୍ଡି ଢିଣ୍ଡି ହଉଛୁ?
ବୁଝିଲ ବାବା, ଘର ଖାଲି ଥିଲେ ସିନା କେରେଣ୍ଡି ଜାଗାରେ ବାଳିଆ ଶେଉଳ ସବୁ ଆସିବେ ନା। ଆଉ ଆମେ ଓର ଉଣ୍ଡି ଖାଲି ଫୁଲ କରିବା, ବୁଝିଲ ବାବା? ତମ ଜଟା ବହି ଜଳବାରେ ଫୁଲ ଓସ୍ତାଦ।
ଜଟା, ଏ ମଗେଇଲୁ ମଗେଇଲୁ, ଚା ଟିକେ କାହା ହାତରେ ମଗେଇଲୁ।
ହଁ ହଁ, ମଗୁଛି।
ମଗେଇବା ଦରକାର ନାହିଁ, ମୁଁ ଆସିଯାଇଛି।
ଆସିଯାଇଛୁ?
ହେଇଏ, ତମ ମନ କଥା ସେ ଝାମ୍ପୁରି ମୁଣ୍ଡି ବୁଝିବ, ତମ ମନ କଥା ମୁଁ ବୁଝେ। ହେଇ ପାଟି ଦେଖେଇଲା।
କଣ ସେଗୁଡ଼ା?
ଦେଖାଅ ଲୋ, ଆଉ ଟିକେ ଦେଖେଇଲ, ଟେକିଲ ସାର୍ଟଟା ଟିକେ ଟେକିଲ।
ହଁ, କଣ ତୁ ଲଗେଇବୁ?
କାଟ ପାଣି ପିଇଲ, ତାପରେ ବେଲପଣା ପିଇବ, ତାପରେ ଯାଇ ଚୁଡ଼ା ଭଜା। ଅନେଇଲ, ଚାହାକୁ ମୋଟେ ନା ଧରନା, ସେ ବାଲେଶ୍ୱରୀ ଆଣି ଅଲେଖ ଖେଡ଼ି ଚା ଦେଇ ଦେଇ ତମ କଲିଜାକୁ ପୋଡ଼ି ସାରିଲାଣି।
ମୋ କଲିଜା କଣ ମୁଁ ଛେଳି କଲିଜା ଯେ ପୋଡ଼ିଦବ?
ସେ ପା ପୋଡ଼ି ସାରିଲାଣି।
ଛାଡ଼ ଛାଡ଼। ଆରେ ଆରେ, କାନି ଛାଡ଼, ଏମିତି କଣ ହଉଛ ମ? କାଲି ରାତି ସାରା ମୋ ସହିତ ପାଠ କଲ, ତଥାପି ମନବୋଧ ହେଇନି। ଏଇ ନିଅ, କଫିଟା ଗରମ ଅଛି, ପିଇ ଦିଅ। ରାତି ସାରା କାକର ଖାଇ ପାଟ କଲ ନା, ଦେହ ମଜରା ଛାଡ଼ିଯିବ। ନିଅ।
କଣ ଏମିତି କୁରୁଳି ଯାଉଛୁ? କିଏ କିଲୋ, କିଏ ତୋ କାନିଟାକୁ ଭିଡି ଧରିଥିଲା? କାହାକୁ ତୁ କଫି ପରେ କଫି ପେଇ ଚାଲିଥିଲୁ?
ସେଇ ଯୋଉ ବିହାରୀ ଟୋକା ମ। ହଁ, ଯିଏ ଆମ ବହିରେ ହିରୋ ହେଇଛି, ବୁଝିଲଟି? ମୋ କାନି ଧରି କହୁଛି, ପିଙ୍କି, କି ରୋଲ ତମେ କଲ ମ, କାଲି ରାତିରେ ତମ ରୋଲ ଦେଖିକି ମୋ ନିଶା ଖସିଗଲା।
ସେ ବିହାରୀ ଟୋକା ତତେ ଏମିତି କହିଲା ନୁହଁ? ୟାର ପା ଭିଲିଆନଟା ହିରୋ ହବାକୁ ବଇଛି ନାଇଁ?
ବାବା, ତମେ ଏଠି ବସିଥାଅ, ମୁଁ ପାଠି ପଠେଇବାର ବନ୍ଦୋବସ୍ତ କରୁଛି। କାଲିଠାରୁ ପାତ୍ରପଡ଼ାରେ 6 ଦିନ ପାଟି ଖେଳିବ। ମୁଁ ଆସୁଛି।
ଯା।
ହଁ।
ଯା।
ହେଇଠି ତମ ହାତ ଦେଖେଇଲ।
ହାତ କଣ କରିବୁ କିଲୋ?
ଟିକେ ତେଲ ମାଲିସ କରିଦିଏ।
ଆଉ ଏ କଥା କହୁନୁ, ଆଉ ଇଏ ମୋର ହଉ ନେ, ଘଷି ପକା। ଭାରି ବିନ୍ଧା ଛିଟା ବି କରୁଥିଲା।
ବାସ୍ନା ତେଲ ଆଣିଛି ଟି।
ତେଲ ବେ?
ବାସ୍ନା ତେଲ।
ହଁ, ଆଜିକାଲିକା ତେଲ ମୋଡ଼ି ଦେ।
ଓହୋ, କେତେ ପରିଶ୍ରମ ହଉଛି ନାଇଁ?
ପରିଶ୍ରମକୁ ବର୍ତ୍ତମାନ ଯୋଉ ବାଟରେ ଯିବା ଧଡ଼କୁ ତଡ଼କୁ ହେଇକିରି, ତୁ ଘଷିଦେଲୁ ଟିକେ। ଓ ସେଇଠି ସେଇଠି ଦେ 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 ଦେ, ଦବେଇ ଦେ। ଟିକେ ଆଙ୍ଗୁଠି ଗୁଡା ଫୁଟେଇ ଦିଅନ୍ତୁ ନାଇଁ। ତୋ ହାତ ବାଜିଲେ ନା, ବୁଝିଲୁ ପିଙ୍କି, ମୋ ଦିହଟା ଖାଲି ଚିକି ଉଠେ। ଦେ ଦେ ଦେ।
ଟିକେ ଦେଖେଇଲ।
କଣ?
ତମ ପିଠି ଦେଖେଇଲ।
ଇଲେ, ପିଠି କଣ କରିବୁ ଲୋ?
ମୁଁ ଟିକେ ଗରମ ତେଲ ମାଲିସ କରିଦିଏ। ଦେଖେଇଲ। ଓହୋ, ମଜରା ହେଇଥାଉ, ମୁଁ ଟିକେ ଘଷି ଦିଏ ମୋ ଧନକୁ।
ହଁ, ଘଷି ପକା, ଘଷି ପକା।
ମୋ ଧନର କଣ ମଜରା ହେଇଯାଇଛି।
ଦେଇ ଦେଇ ଯା।
ହେଇଠି ଶୁଣ।
ହଁ।
ତମେ ମୋ ସହିତ ମୋ ଗାଡିରେ ଯିବ, ହେଲା?
ହେଇଟି, ତମେ ସେ ଟ୍ରକରେ ଯିବ ନା।
ଆଲୋ, କିଏ ଟ୍ରକରେ ଯାଉଛି ବା?
ଦେଖ, ତମର ତ ଘଡି କି ଘଡି ପାନ କୁଟା ଆଉ ଅଫିମ ଦରକାର। ମୋ କାନିରେ ମୁଁ ବାନ୍ଧି ନେଇଥିବି। ତମର ଯେତେବେଳେ ଦରକାର ମୁଁ ଘଡି କି ଘଡି ତମକୁ ଖୁଏଇ ଦେବି। ଆଉ ତମେ ସେ ଟ୍ରକରେ ଯାଉନି, ମୁଁ ଯୋଉ ଗାଡିରେ ଯିବି ସେଇ ଗାଡିରେ ଯିବ।
ହେଇଠି ଶୁଣ, ତମେ ମୋ ସହିତ ମୋ ଗାଡିରେ ଯିବ। ମୁଁ କଣ କରିବି, ମୋ ସହିତ ଦି ଚାରିଟା ରେକର୍ଡ ଡାନ୍ସ ବାଲିକୁ ନେଇଯିବି। ରାସ୍ତା ସାରା ସେମାନେ ତମର ଘଷା ମଡ଼ା କରିବେ।
ଭାରି ମଜା ହବ।
ସିଆଲୋ, ନ ଦେଖିଲା ଆଉ ଛପଡ଼ା। ହେଇଟି ମୁଣ୍ଡଟା ଦେଖିଲ, ମୁଁ ଟିକେ ଘଷି ଦିଏ।
ମତେ ଟିକେ ଦେଖିଲ, ମୁଁ ଘଷି ଦିଏ।
ମତେ ଟିକେ ଦେଖା।
ନାଇଁ, ମତେ ଦେଖାଉନ, ମୁଁ ଘଷି ଦିଏ।
କଣ ଘଷିବୁ ତୁ? କଣ ଘଷିବୁ? ଆଲୋ, ମୁଣ୍ଡ ତ ଗୋଟାଏ, ମୁଁ ତ ଘଷିବି, ତୁ ପୁଣି ମୁଣ୍ଡ କୋଉଠୁ ଆଣିବୁ? ଦିଅ, ମୁଁ ମୁଁ ଘଷେ।
ଦେଖାଅ, ମୁଁ ଘଷେ। ଆରେ ମୁଁ ଘଷିବି, ଦେଖ। ଛାଡୁନ କାହିଁକି?
ମୁଁ ଘଷିବି।
ମୁଁ ଘଷିବି, ଛାଡ।
ମୁଁ ଘଷିବି, ମୁଁ ଘଷିବି।
ଏମିତି କଣ ହଉଛ? ଏମିତି କଣ ହଉଛ? କାମରା କୁକୁର ଭଳିଆ କଣ ଲଢା ଲଢି ହଉଛ? ଆଜିଠୁ ଦି ଭଉଣୀ ଭଳିଆ ଏଠି ଚଳ, ବୁଝିଲ? ଦି ଭଉଣୀ ଭଳିଆ ଯଦି ଚଳିବ, ମୁଁ ମଲା ପୂର୍ବରୁ ମୋ ଯାତ୍ରା ପାର୍ଟିଟାକୁ ତମ ଦି ଜଣଙ୍କ ନାଁରେ ଲେଖିଦେଇକିରି ଚାଲିଯିବି।
ଏଇଠି ଆଁ କଲ, ମୁଁ ଟିକେ ଲବଙ୍ଗଟା ଖୁଏଇ ଦିଏ।
ଲବଙ୍ଗ ନା ଫବଙ୍ଗ? ହେଇଟି ସେ ଲବଙ୍ଗ ଫବଙ୍ଗ ଖାଉ ନାହିଁ, ଗୁଣିଆ ରେଡି କରିଦବ। ନିଅ, ନିଲ ଟିକେ କାଟ ପାଣି ଖାଇଲ। ନାଇଁ ନାଇଁ ନାଇଁ, ମୋ ଧନ।
ଏଇଠି ଦେଖି ଦେଖି ଦେଖି।
ହେଲୋ, ଏଇଟା ପୁଣି କଣ?
ସେଇଟା କଣ?
ଏଇଟା ହଉଛି ବଡି ସ୍ପ୍ରେ, ଜାଣିଲ? ତମ ଦେହ ସାରା ପକେଇଦେବି, ବାସ୍ନାରେ ପୁରା ମହକିଯିବ।
ଆଚ୍ଛା।
ଆଉ ତମ ମୁଣ୍ଡର ଟେନସନ ସବୁ ତକ ଓହ୍ଲେଇଯିବ।
ହେଇଲୋ, କଣ କହିଲୁ? ଟେମ୍ପର ଖସେଇ ଦେବୁ? ତୋର ତ ଭାରି ସାହସ ଲୋ ବାଲେଶ୍ୱରୀ ଆଣି। ହେଁ, ମୁଁ ଏତେ ଦିନ ଯାଏ ତାଙ୍କ ଟେମ୍ପରକୁ ଜଗି ରଖିଥିଲି, ତୁ କାଲି ଆସୁ ଆସୁ କହୁଛୁ ଟେମ୍ପର ଖସେଇ ଦେବୁ? ତତେ ଚୋବାଇ ଦେବି। ହେଇଟି ଧନ ଦେଖେଇଲେ, ମୁଁ ତମକୁ ଟିକେ ଛାଡ଼ିଦିଏ।
ଝାଡ଼ୁଟାକୁ ମୁହଁରେ କଣ ମାରୁଛୁ?
ଏ ଡାହାଣୀ ଚିରିଗୁଣି ଖୁଣି ଦେଇଥିବେ, ଖୁଣି ଦେଇଥିବେ ଡାହାଣୀ ଚିରିଗୁଣି। ମୋ ଧନକୁ ଝାଡ଼ି ଦିଏ।
ଧୂଳି ଗୁଡାକ ନାକରେ ପଶି।
ଡାହାଣୀ ଚିରିଗୁଣି। ସେଇଠି ସେଠି ଦେଖେଇଲ, ମୁଁ ଟିକେ ଘଷି ଦିଏ ତମକୁ।
ମୁଁ ବି ଘଷି ଦିଏ, ଦେଖି।
ଘଷା ମଡ଼ା କରିବ ଯଦି କର, ଆଉ ଇଏ
ରୁହ।
ଏ ରହ।
ତମେ
ତୁ କାଇଁ ଘଷି ଏମିତି ହଉଛୁ ଆ?
ଘଷିବାକୁ ଦିଅ ଟିକେ।
ଆରେ ତୁ କଣ ଘଷିବୁ ଲୋ? ମୁଁ ଘଷିବି।
ବେଶୀ ହଉଛ ତମେ, ଅଲାଜୁକ। ବେଶୀ ହଉନି ମ। ଅତି
ଚୁପ୍ ଚୁପ୍ ଚୁପ୍।
ଦେଖିବନି? ହାଁ? ମୁଁ ଚିପିବି, ଛାଡ଼ ମୋ ତାକୁ।
ଏ ତୁ ଛାଡ଼, ଚୁପ୍।
ବେଶୀ କୁହ।
ଏ ତୁ ପଡିଲା ବଲା, ତୁ କି ପଡିଲା ବଲା, ତୁ କି ପଡିଲା ବଲା?
ଦଉଛି, ଦଉଛି, ଦଉଛି। ଅତି ହଉଛ ନା?
ତୁ କି ମରଲା? ତୁ କି ତତେ ମାରିଦେବି, ତତେ ମାରିଦେବି, ତତେ ମାରିଦେବି।
ଭିକାରିଆ ଲୋକ।
ଥୋବରି।
ଅତି ଦେଖି ହଉଛୁ।
ଥୋବରି।
ଚୁପ୍।
ଚୁପ୍ କରି।
ଦେବି ଗୋଟେ।
ନିର୍ଲଜି, ନିର୍ଲଜି।
ବେଶୀ ଦେଖି ହଉଛୁ। ଅତି ହଉଛୁ ନା?
ଯୋ ତମ ତଣ୍ଟି ଚାପି ଦେବି।
ତୋ ତଣ୍ଟି ଅତି ଦେଖି ହଉଛୁ।
ତୋ ତଣ୍ଟି ଚାପି
ସବୁ ଗାଡ଼ି ପଠେଇଦେଲି, ପାର୍ଟିର ମାନେ ସମସ୍ତେ ପଳେଇଲେଣି, ଆଉ ଖାଲି ପାର୍ଟିର ଗୋଟିଏ ଗାଡ଼ି ରହିଲା, ଟାବେରା। ସେଥିରେ ତମେ, ମୁଁ ଆଉ ଏଇ ଦି ମ୍ୟାଡାମ ଯିବେ। ଆସ ଯିବା, ଆସ ଯିବା, ଡେରି ହଉଛି। ବାବା ଆସ, ଡେରି ହଉଛି ବା, ଯିବା ଆସ। ହଁ? କଣ ହେଲା?
କଣ ହେଲା?
କଣ ହେଲା ମାନେ ତମେ କଣ କିଛି ଜାଣିପାରୁନା?
କଣ ଜାଣିବୁ?
ବୁଢାଟା ପରା ଠଉ ହେଇଗଲାଣି।
କଣ?
ରାମ ନାମ ସତ୍ୟ।
କିଏ କଲା?
କିଏ କଲା?
କିଏ କଲା? ତମେ ଦି ଜଣ କଲ।
ନାଇଁ ନାଇଁ।
ଆମେ କାଇଁ କରିବୁ? ଆମେ କିଛି ଜାଣିନୁ, ଇଏ କରିଥିବ।
ନାଇଁ ନାଇଁ, ମୁଁ ପିଠି ଘଷୁଥିଲି, ଇଏ ତା ବେକ ଘଷୁଥିଲା, ଏଇ ମାରିଛି।
ମୁଁ ତାଙ୍କ ମୁଣ୍ଡ ଚିପି ଦଉଥିଲି, ଇଏ ତାଙ୍କ ତଣ୍ଟି ଚିପି।
ନାଇଁ ନାଇଁ ନାଇଁ, ଇଏ ମାରିଛି।
ତମେ ମାରିଛ।
ତମେ ମାରିଛ।
ତମେ।
ଶୁଣ, କିଏ କଣ କରୁଛ ସେ ପୋଲିସ ଆସିଲେ ତମେ କହିବ, ମୁଁ ମୋର ଚାଲିଲି।
ଜଟା ଭାଇ, ତମେ କଣ ମତେ ବୁଝିଗଲ? ଏଇ, ତମେ କଣ ମତେ ଭୁଲିଗଲ? ଜଟା ଭାଇ, ତମେ ଏଠି ରୁହ, ଏଠି ଜଟାଧାରୀ, ତମେ ଆମକୁ ଛାଡ଼ି ଯାଅ ନା, ତମେ ଛଡ଼ା ଆମର କିଏ ଅଛି କହିଲ?
ଜଟୁ, ସେଦିନ କଥା ଭୁଲି ଯାଉଛ? ମନେ ପକାଅ ନା, ଶୀତ ଦିନରେ କେଉଁଝରରେ ପାଟି ପଡ଼ିଥିଲା, ଆଉ ମୋ ପାଠ ସରିଲା ପରେ ତମେ ମତେ ଟେଣ୍ଟ ପଛକୁ ଡାକି ଯୋଉ ମିଠା ମିଠା କଥା କହିଥିଲ, ଆଉ ସେଦିନ ଯୋଉ ପ୍ରସ୍ତାବ ଦେଇଥିଲ, ମୁଁ ଆଜି କହୁଛି, ମୁଁ ତମ ପ୍ରସ୍ତାବରେ ରାଜି। I love you.
ଏଠି ଜଟାଧାରୀ, ତମେ ବି ମତେ ପ୍ରସ୍ତାବ ଦେଇଥିଲ ମତେ ବିବାହ କରିବା ପାଇଁ, ମୁଁ ତମ ପ୍ରସ୍ତାବରେ ରାଜି। I love you. ମୁଁ ତମକୁ ବିବାହ କରିବାକୁ ଚାହେଁ।
ନାଇଁ, ତମ ଦି ଜଣଙ୍କୁ ମୋ ପ୍ରସ୍ତାବ ଗ୍ରହଣ କଲେ ମୋର ବି ଏଇ ଅବସ୍ଥା ହବ।
ମାନେ?
ନା, ମୁଁ ଗ୍ରହଣ କରିପାରିବିନି, ମୁଁ ମୋର ଚାଲିଲି।
ଏଇ, କୁଆଡେ ଯାଇପାରିବନି, ଚୁପଚାପ ଆମ କଥା ରାଜି ହେଇଯାଅ। ବେଶୀ ଝାମେଲା କଲେ ଆମେ ପୋଲିସ ପାଖକୁ ଯିବୁ ଆଉ କହିବୁ ତୁ ଏ ବୁଢାକୁ ମାରି ଦେଇଛୁ। ଆଉ ମନେ ରଖ, ପୋଲିସ ଲେଡିଜ ମାନଙ୍କ କଥା ବେଶୀ ଶୁଣିବ। ଦେଖ, ଭଲରେ ଭଲରେ କହୁଛି, ତମେ ଏ ପାର୍ଟିର ମାଲିକ ହେଲେ ଆମେ ଦି ଜଣ ତମ ମାଲିକାଣୀ ହବୁ। କୁହ, ରାଜି ନା ନାହିଁ? ଭଲରେ ଭଲରେ କୁହ, ରାଜି ନା ନାହିଁ? ରାଜି ନା ନାହିଁ?
ହଉ ହେଲା।
ହଉ ହେଲା, ହଉ ହଉ ହେଲା।